Hey guys, welcome back to my channel. ମୁଁ ଆପଣଙ୍କ Sudeshna welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ମାନେ ରାତି ହେଇଗଲାଣି, ଆମେ ଟିକେ ବାହାରକୁ ଯାଉଛୁ ଏବେ। ଆଜି ଶୁକ୍ରବାର, କାଲି ମମିଙ୍କର birthday, ତ ଆମେ ଟିକେ ବାହାରକୁ ଯାଉଛୁ, କିଛିଟା ଜିନିଷ ନେଇକି ଆସିଛୁ। ଟିକେ ଆସିଛୁ Karachi ବେକରୀ ଆସିଛୁ। ଆଉ ଏଠି cake ନବୁନି, pastry ନବୁ, କାହିଁକି ନା cake ନଷ୍ଟ ହେଇଯାଉଛି, କେହି ଖାଉନାହାନ୍ତି। Pastry ନବୁ, ଆସିଛୁ ଏଠିକି। ମମିଙ୍କ ଜନ୍ମଦିନ ତ ସେଥିପାଇଁକା fruits ହେରିକା ନେବାକୁ ଆସିଛୁ ପୂଜା ପାଇଁ। ଏଠି ଆଦି ନେଉଛନ୍ତି, ଆଗରୁ ଫୁଲ ହେରିକା ବି ନେବୁ। ଏଠି ପୁରା ଫ୍ରୁଟ୍ର ଦୋକାନ ଅଛି, ସବୁ ଫଳ ଅଛି। ତ ଆମେ ଜିନିଷ ହେରିକା ନେଇକି ପଳେଇ ଆସିଲୁ। କାଲି ପୂଜା ପାଇଁ ଯାହା ବି ଜିନିଷ ଦରକାର ଥିଲା, ସେ ସବୁ ଫୁଲ ହେରିକା ସବୁ ଜିନିଷ ନେଇ ଆସିଲୁ। ବାକି ଆମେ pastry ହେରିକା ବି ନେଇ ଆସିଲୁ। ମମିଙ୍କୁ ଲୁଚେଇକି ବହୁତ କଷ୍ଟରେ ମୁଁ ଫ୍ରିଜରେ ତାକୁ ରଖିଛି। ତ cake ଆଣିଲୁନି, କାହିଁକିନା ଆମେ କେହି ସେମିତି ଅଧିକା ମିଠା ଖାଉନି, cake ହେରିକା ବି ବେଶୀ ଖାଉନି। ତ ବେକାରଟାରେ ସବୁବେଳେ ନଷ୍ଟ ହେଉଛି। ବଡ଼ ବଡ଼ cake ନେଇ ଆସୁଛୁ ସମସ୍ତଙ୍କ ବର୍ଥଡେରେ, ନଷ୍ଟ ହେଇଯାଉଛି। ସେଥିପାଇଁ ସେଗୁଡ଼ା କିଛି ଆଣିଲୁନି। ଛୋଟ ଛୋଟ ଦୁଇଟା pastry ଖାଲି ଆଣିଲୁ, ତାକୁ ହିଁ କାଟିଦେବୁ। ସେଇଟା ଛୋଟ ରହିବ ତ ସାଙ୍ଗେ ସାଙ୍ଗେ ଖାଇ ବି ହେଇଯିବ ଯଦି ଖାଇବା କଥା। ତ ସେଇଆ। ବାକି ମୋର 3-4 ଦିନ ପରେ ପୁଣି ଟିକେ Odisha ଯିବାର ଅଛି, Cuttack ଯିବାର ଅଛି, କାମ ଗୋଟେ ଅଛି। ଆପଣଙ୍କୁ ଆଗକୁ ଅଲଗା ମାନେ ଅଲଗା ଭିଡ଼ିଓରେ ଜଣାପଡ଼ିବ ମୋର କ'ଣ କାମ ଅଛି, ସେଥିପାଇଁ ଯାଉଛି। But ମୋର ଯିବାର ଅଛି। ତ ଆଜି ଶୁକ୍ରବାର, କାଲି ଶନିବାର, ରବିବାର। ତ ମୁଁ ଏବେଠୁ ଟିକେ ଅଳ୍ପ କିଛିଟା packing area କରିବାର ଅଛି, କରିବି। ମୋର ସେମିତି କିଛି ଜିନିଷ ନେବାର ନାହିଁ ବେଶୀ କିଛି, କାହିଁକିନା ମୁଁ ବହୁତ ଅଳ୍ପ ଦିନ ପାଇଁ ରହିବାର ଅଛି। ତ ମୁଁ ଅଳ୍ପ ନେବି। ବାକି ମୋର କିଛିଟା ଜିନିଷ ଅଛି ଯୋଉଟା ମୁଁ ଅଲଗା ଭିଡ଼ିଓରେ ଆଗରୁ କହିଥିଲି ବି କି ମୋ ପାଖରେ ବହୁତ ଗୁଡ଼ା ମୋର dress ଅଛି ଯୋଉଟାକି ମୁଁ ଡୋନେଟ୍ରେ ଦେବାର ଅଛି। ତ ସେଗୁଡ଼ାକୁ ମୁଁ ଭାବୁଛି କିଛିଟା ନେଇଯିବି ସାଙ୍ଗରେ, ତ ଦେଇଦେବି, କାହିଁକିନା ମୋ ନିଜର କିଛି luggage ସେମିତି ଯିବାର ନାହିଁ। 15 KG ତ ଏମିତିରେ ବି ଫ୍ଲାଇଟ୍ରେ allowed. ତ ଯାହା ଯେମିତି ହବ ମୁଁ ନେଇଯିବି ଏଠୁ, ମାନେ ଯିଏ କାମ କରନ୍ତି at least ତାଙ୍କୁ ଦେଇଦେବି ସେ dress ଗୁଡ଼ା, ସିଏ ତାଙ୍କର ନାତୁଣୀ ହେରିକା ପିନ୍ଧିବେ, ମୋର ଆସିଯାଉ କାହାର, ସେଇଥିପାଇଁକା ଦବା କଥା। ତ ମୁଁ ସେଗୁଡ଼ା ସବୁ packing ହେରିକା ଟିକେ ହେଲେ କରିବି। ଆଉ 9ଟା ବାଜିଲାଣି, ଯାଏ କ'ଣ ଖାଇବାର ଅଛି ରାତିରେ ସେସବୁ ବିଷୟରେ ବୁଝେ। ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ ଦେଖା। ମୋର packing ହେରିକା ହେଇଯାଇଛି। Actually ଏଥିରେ ମୋର ଜିନିଷ ହେଲା ଖାଲି only ଏଇ ଗୋଟିଏ cube ଯେଉଁ ସେଇଟା, and ଏଇଟା ଗୋଟିଏ pouch ଖାଲି। ବାକି ସବୁ ଜିନିଷ ମୋର donate ପାଇଁ ହେବ। ଆଉ ବି କିଛିଟା ଜିନିଷ donate ପାଇଁ ପୁରେଇବି ମୁଁ, କାହିଁକିନା କାଫି space ଆହୁରି ଅଛି। ତ ଭାବୁଛି ଆଉ କିଛିଟା ଜିନିଷ ବି donate ପାଇଁ ପୁରେଇ ଦେବି ମୁଁ। ଆଉ ବାକି ଆଉ କିଛି ମୋର packing ନାହିଁ। Last ମୋମେଣ୍ଟରେ ଗଲାବେଳକୁ 3-4 ଦିନ ପରେ ମୋତେ ଆଉ କିଛି problem ହେବନି। ତ ଆଗୁଆ ହିଁ କରିଦେଲି ଏଇଠୁ, କାହିଁକିନା ଆଜି time ଅଛି, ସେଥିପାଇଁ କରିଦେଲି ହାତରେ ଯେତିକି ଥିଲା। ଆଜି ହେଲା ମମିଙ୍କ birthday, ଚାଲନ୍ତୁ ତାଙ୍କୁ wish କରିବା ଆଉ celebrate କରିବା ତାଙ୍କ birthday ଆଜି। And ଆଜି 15 June, ତ ରଜ ସଙ୍କରାନ୍ତି ବି ଆଜି। ତ happy Raja ସମସ୍ତଙ୍କୁ। ମୁଁ ତ ଏତେ ଦୂରରେ ଅଛି, କ'ଣ ଏଠି celebrate କରିବି Raja, କିଛି କରିବି ତ ବାସ୍। ଚାଲନ୍ତୁ ମମିଙ୍କର birthday କିନ୍ତୁ celebrate କରିବା। इससे काटिए, इससे काटिए। अच्छा, cute है।
Angry birds for angry birds.
इसको cut कीजिए।
Stop, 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 stop.
Cute है ना mummy?
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you.
ଆଦି ମୋତେ shoot କରିବାକୁ ଦଉନାହାନ୍ତି, side ଏପଟ ସେପଟ ସବୁ music ହେରିକା ବାହାର କରୁଛନ୍ତି।
Birthday to you.
कर लूं?
Happy birthday, happy birthday.
क्या हुआ?
Happy birthday to you.
ତ ଏବେ 4:30 ବାଜିଲାଣି, ଆମେ ବାହାରକୁ ବାହାରୁଛୁ। ଏବେ ସମସ୍ତେ ବାହାରକୁ ଯିବୁ। ଟିକେ ହସଉଛନ୍ତି ମତେ। ବାହାରକୁ ବାହାରୁଛୁ। Current ପଳେଇଛି ତ current ଏବେ ହଠାତ୍ ମୁଁ just ଏମିତି camera ଧରିଲି, କରେଣ୍ଟଟା ପଳେଇଲା। ସେଥିପାଇଁକା ମୁଁ ଏମିତି shoot କରୁଛି। ଆଉ ଏଠି ଆଦି ହସୁଛନ୍ତି ଖାଲିଟାରେ, କିଛି ନାହିଁ, ଖାଲିଟାରେ ହସିକି ମୋତେ ହସଉଛନ୍ତି। ଆଉ କହୁଛି ଜଲ୍ଦି ready ହେବାକୁ, ready ହେବାକୁ ବି ଯାଉନାହାନ୍ତି। ମୁଁ ମୋର ready ହେଇସାରିଲିଣି, mummy ଆକାଶ ବି ready ହେଉଛନ୍ତି, ଇଏ ready ହେବାକୁ ଯାଉନାହାନ୍ତି। ତ ସେ ready ହେଲେ ଯାଇକି ଆମେ ବାହାରିବୁ ବାହାରକୁ। ଯାଅ, bye, ଯାଅ। ଯାଉଛୁ ଏବେ ମମିଙ୍କ ପାଇଁ ଜୋତା ନେବାକୁ, ସେ ଜାଣିନାହାନ୍ତି। ତାଙ୍କ ପାଇଁ ଚପଲ ହେରିକା କିଣିବାକୁ ନେଇକି ଯାଉଛୁ ତାଙ୍କୁ। ଟିକେ food କୋର୍ଟକୁ ଆସିଛୁ, କ'ଣ ଟିକେ ଖାଇବୁ ଭାବୁଛୁ। ସମସ୍ତେ ଆମେ ଆସିଛୁ ଏଠିକି। ତ ଦେଖିବା କ'ଣ ଖାଇବା ହେଲେ। ଦେଖିବା captain ଦୋସାରେ mummy କହୁଥିଲେ କ'ଣ ଟିକେ idli ହେରିକା ଖାଇବେ, ତ ସେଠିକି ଯାଉଛୁ ଏବେ। କ'ଣ ଖାଇବା ଆଉ ନହେଲେ କ'ଣ ଖାଇବା ତାକୁ ବି ଦେଖିବା। ଆଜିର ଦିନଟା ଏମିତି କଟିଗଲା। ଆମେ celebrate କଲୁ ମୋ ଶାଶୁଙ୍କର birthday.